ଚାଷୀ ଆନ୍ଦୋଳନ କଲାବେଳକୁ ତାକୁ ନଟଙ୍କି କରୁଛି ବୋଲି କହୁଛନ୍ତି। ଧାନ କିଣା ପ୍ରକ୍ରିୟାକୁ ବିଳମ୍ବିତ କିଏ କରୁଛି? ଆମେ ମାଇଲେଜ ନେବାର କିଛି ଆବଶ୍ୟକତା ନାହିଁ। ତାଙ୍କୁ ମାଇଲେଜ ଦରକାର ଅଛି, ସେ ମେଳା ମହୋତ୍ସବରେ ମାତିଛନ୍ତି। ମାଇଲେଜ ନେବା ପାଇଁ ମେଳାକୁ ଯାଉଛନ୍ତି, କେଉଁଠି ମହୋତ୍ସବରେ ଯାଇକରି ଉତ୍ସବରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ମାଇଲେଜ ନେଉଛନ୍ତି। ବିରୋଧୀ ଦଳ ଠିକ୍ ପ୍ରସଙ୍ଗରେ ଅଛି। 70%ର ଧାନ ଉଠେଇକିରି 3 ମାସ ଭିତରେ ଆପଣ ଆଣ୍ଠେଇଛନ୍ତି କାହିଁକି? ଦେଖନ୍ତୁ, ଗୃହ ଚଳାଇବା ଦାୟିତ୍ୱଟି କାହାର? ଏ କଥା ବାରମ୍ବାର ଆଲୋଚନା ହେଇଛି ଯେ ଗୃହ ଚଳାଇବେ ସରକାରୀ ଦଳ ଏବଂ ବାଚସ୍ପତି ମ୍ୟାଡ଼ାମ୍। ଆଜି ପର୍ଯ୍ୟନ୍ତ 4 ଦିନ ହେଇଗଲାଣି। ଗୃହକୁ ଯେତେବେଳେ ଆମେ ଗୋଟେ ପ୍ରସଙ୍ଗ ନେଇକି ଯାଉଛୁ, ଯାହାକି ବର୍ତ୍ତମାନ ଓଡ଼ିଶାର ସବୁଠାରୁ ବଡ଼ ପ୍ରସଙ୍ଗ, ଓଡ଼ିଶାର 60-65 ଭାଗ ଚାଷୀ ଯେତେବେଳେ ରାସ୍ତାରେ ବସିଛି, ଯେତେବେଳେ ମଣ୍ଡିରେ ବସିଛି ଏବଂ ତାର ଧାନ ବିକ୍ରି ହୋଇପାରୁନାହିଁ, ଏ ପ୍ରସଙ୍ଗକୁ ଆମେ ଆଗକୁ ନେବୁ ନାହିଁ? ଏ ପ୍ରସଙ୍ଗରେ ଯେତେବେଳେ କୌଣସି ମନ୍ତ୍ରୀମାନେ ମଧ୍ୟ ଗୋଟେ ସମ୍ବେଦନଶୀଳତା ତାଙ୍କ ପାଖରେ ନାହିଁ, ସେମାନେ ତାଙ୍କର ଅପମାନ କରିବାର ସୀମା ଲଙ୍ଘନ କରିଯାଉଛନ୍ତି, ଚାଷୀଙ୍କୁ ନକଲି ଚାଷୀ ବୋଲି କହୁଛନ୍ତି, ଚାଷୀ ଆନ୍ଦୋଳନ କଲାବେଳକୁ ତାକୁ ନଟଙ୍କି କରୁଛି ବୋଲି କହୁଛନ୍ତି, ତାର ପ୍ରତିବାଦ ଆମେ କରିବୁ ନାହିଁ ତ କିଏ କରିବ? ବିରୋଧୀ ଦଳକୁ ସେ କ୍ଷମତା ଆମକୁ ଚାଷୀ କୂଳ ହିଁ ଦେଇଛନ୍ତି। ଆମେ ତାଙ୍କର ପ୍ରତିନିଧିତ୍ୱ କରୁଛୁ ଏବଂ ଆମେ ଯେଉଁ ପ୍ରସଙ୍ଗ ଉଠେଇଛୁ, ସେ ପ୍ରସଙ୍ଗରେ ସେମାନେ ଆଲୋଚନା କରିବେ କ'ଣ, ଆଗ ସେମାନେ ଆକ୍ସନ୍ ନେବା ଦରକାର। ପ୍ରଥମ କଥା ହେଉଛି, ସେମାନେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ଧାନ ଉଠେଇବେ। ଧାନ କିଣା ପ୍ରକ୍ରିୟାକୁ ବିଳମ୍ବିତ କିଏ କରୁଛି? ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଛତିଶଗଡ଼ରେ ଯେତେବେଳେ ଧାନ କିଣା, ଆମ ପଡ଼ୋଶୀ ରାଜ୍ୟରେ ସେମାନେ 141 ଲକ୍ଷ ଟନ୍ ଧାନ ଉଠେଇ ସାରିଲେଣି, 141 ଲକ୍ଷ ଟନ୍। ଆଉ ଆମ ଓଡ଼ିଶାରେ ଏମାନେ ଟାର୍ଗେଟ୍ ରଖିଛନ୍ତି 73 ଲକ୍ଷ, ଯାହା ହଉ ଯଥେଷ୍ଟ କମ୍। ସେଥିରୁ 58 ଲକ୍ଷ ଟନ୍ ଧାନ ଉଠେଇଛନ୍ତି। 70%ର ଧାନ ଉଠେଇକିରି 3 ମାସ ଭିତରେ ଆପଣ ଆଣ୍ଠେଇଛନ୍ତି କାହିଁକି? ଚାଷୀଙ୍କୁ କହିଥିଲେ ଆପଣ କୌଣସି କଟନୀ ଛଟନୀ ହେବ ନାହିଁ, କାହିଁକି 8ରୁ 10% କଟନୀ ଛଟନୀ କରାଯାଉଛି? କାହିଁକି ଚାଷୀକୁ ଅଭାବୀ ବିକ୍ରି କରିବା ପାଇଁକି ଆପଣମାନେ ବାଧ୍ୟ କରୁଛନ୍ତି? ତ ଚାଷୀଙ୍କ ପ୍ରସଙ୍ଗରେ ଏ ସରକାର ପାଖରେ କହିବାକୁ କିଛି ନାହିଁ, ସେଇଥିପାଇଁ ଲୁଚୁଛନ୍ତି। ବିଧାନସଭାକୁ ଜବରଦସ୍ତି ଚଳାଇବା ପାଇଁ ଚାହୁଁଛନ୍ତି, ପ୍ରଶ୍ନକାଳ ଚଳାଇବାକୁ ଚାହୁଁଛନ୍ତି। ପ୍ରଶ୍ନକାଳ ଆଜି ନହେଲେ କାଲି ଚାଲିବ। ପ୍ରଶ୍ନକାଳ ପାଇଁ ଆହୁରି 20 ଦିନ ସମୟ ଅଛି। ଆପଣ ଚାଷୀ ପ୍ରସଙ୍ଗରେ ଠୋସ୍ ଉତ୍ତର ଆମେ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବିବୃତି ରଖନ୍ତୁ, କ'ଣ କରିଛନ୍ତି ଚାଷୀଙ୍କ ପାଇଁକି, କ'ଣ କାହିଁକି ଧାନ ଉଠୁନାହିଁ, କାହିଁକି କଟନୀ ଛଟନୀ ହେଉଛି, କାହିଁକି ବର୍ତ୍ତମାନ ସୁଦ୍ଧା ଯୋଗାଣ ମନ୍ତ୍ରୀଙ୍କୁ ସେ ବହିଷ୍କାର କରିନାହାନ୍ତି? ଆମେ ଯାହା ଆମେ ଦାବି କରିଛୁ, ସେ ଦାବିରେ ଆମେ ଅଟଳ ରହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଦାବିରେ ଅଟଳ ରହିବୁ। ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗୁନାହିଁ, ଆମେ ତାଙ୍କ ପାଖରେ ତାଙ୍କ ନିଦ୍ରା ଭାଙ୍ଗିବା ପାଇଁ ଆମେ ସବୁ ପ୍ରକାରର ଚେଷ୍ଟା କରିବୁ। ଗୃହ ସ୍ୱାଭାବିକ କରିବା ଦାୟିତ୍ୱ ତାଙ୍କର, ସେମାନେ କରିବେ। ଆମେ ଯାହା ଦାବି କରୁଛୁ, ଦାବି ମାନିଅନ୍ତୁ। ଆମ ଦାବି ତ ଆମ ଦାବି ନୁହେଁ, ଏ ଦାବି ହେଉଛି ଓଡ଼ିଶାର ଚାଷୀ କୂଳଙ୍କର ଦାବି। ଚାଷୀଙ୍କୁ ଇଗ୍ନୋର କରିକି ଆପଣ ଗୃହ ଚଳାଇବେ, ସେ ଗୃହ ଚଳାଇବାର ଲାଭ କ'ଣ ଅଛି? ଆମେ ମାଇଲେଜ ନେବାର କିଛି ଆବଶ୍ୟକତା ନାହିଁ। ତାଙ୍କୁ ମାଇଲେଜ ଦରକାର ଅଛି, ସେ ମେଳା ମହୋତ୍ସବରେ ମାତିଛନ୍ତି। ମାଇଲେଜ ନେବା ପାଇଁ ମେଳାକୁ ଯାଉଛନ୍ତି, କେଉଁଠି ମହୋତ୍ସବରେ ଯାଇକରି ଉତ୍ସବରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ମାଇଲେଜ ନେଉଛନ୍ତି। ବିରୋଧୀ ଦଳ ଠିକ୍ ପ୍ରସଙ୍ଗରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।